ହାଏ ଫ୍ରେଣ୍ଡସ୍, ମୁଁ Liza, welcome my YouTube channel. ମୁଁ ଆଜି ଆପଣମାନଙ୍କୁ କହିବି ଫେସିଆଲ୍ ହେୟାର୍ କିପରି ରିମୁଭ୍ କରାଯାଏ। ଏଇଟା ବି ପୁରା ନ୍ୟାଚୁରାଲ୍। ଦେଖିପାରୁଥିବେ, ମୋ ଗାଲରେ ବହୁତ ନାହିଁ, ଏବେ ପୁରା ଛୋଟ ଛୋଟ ଅଳ୍ପ ଅଛି, ଆଗରୁ ବହୁତ ସାରା ଥିଲା। ହେଲେ ଏଇ ରେମେଡ଼ିଟା ୟୁଜ୍ କରିକି ମୋ ମୁହଁ ପୁରା ପୁରା ପ୍ଲେନ୍ ହେଇଯାଇଛି। ଦେଖିପାରୁଥିବେ, ଏଇ ସାଇଡ଼୍ରେ ପୁରା ଅଧିକ ହେୟାର୍ ଥିଲା ମୋର। ପ୍ରତି ମାସରେ ଥରେ ମୁଁ ପାର୍ଲର ଯାଇକି ସେଟା ରିମୁଭ୍ କରିକି ଆସେ। ହେଲେ ଏଇ ରେମେଡ଼ିଟା ୟୁଜ୍ କଲା ପରେ ଆଉ ପାର୍ଲର ବି ଯିବାକୁ ପଡ଼ିବନି। ସେଥିପାଇଁ ବି ବେଶୀ କିଛି ଦରକାର ନାହିଁ, କେବଳ ଦୁଇଟା ଜିନିଷ କି ତିନିଟା ଜିନିଷ ଦରକାର। ଫାଷ୍ଟ ଗୋଟେ ଚାମଚ ବେସନ ନେଇଯିବେ। ତାପରେ ଅଳ୍ପ ଟିକେ ହଳଦୀ, ତାପରେ ଅଳ୍ପ ଟିକେ କ୍ଷୀର ନେବେ କିମ୍ବା ତା ଜାଗାରେ ଦହି ବି ନେଇପାରିବେ, ରୋଜ୍ ୱାଟର୍ ବି ନେଇପାରିବେ, ନର୍ମାଲ୍ ପାଣି ବି ନେଇପାରିବେ। ତ ଯେଉଁଟା ଚାହିଁବେ ସେଇଟା ନେଇପାରିବେ। ମୁଁ ଏଠି କ୍ଷୀର ନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଏସବୁ ଭଲ ଭାବରେ ଏମିତି ମିକ୍ସ କରିଦେବେ, ବେଶୀ ପାଣି କରିବେ ନାହିଁ। ଗୋଟେ ଥର ଲଗେଇଲେ ଆଉ କେବେ ବି ପାର୍ଲର ଯିବେନି। ଥ୍ରେଡ଼ିଂ କଲେ ତ ବହୁତ ସାରା କଷ୍ଟ ହେଇଥାଏ, ପେନ୍ ହେଇଥାଏ, ହେଲେ ଏଥିରେ ବିନା କଷ୍ଟରେ ସବୁ ହେୟାର୍ ଛିଡ଼ିଯିବ। କେତେ ଏମିତି ପୁରାପୁରି ସ୍କିନ୍ରେ ଆପ୍ଲାଏ କରିଦେବେ। ଯୁଆଡ଼େ ବି ଥାଏ, ଅପର ଲିପ୍ରେ ବି ଲଗେଇବେ, ଅପର ଲିପ୍ ହେୟାର୍ ବି ରିମୁଭ୍ ହେଇଯାଏ। ପୁରା ଟୋଟାଲ୍ ସ୍କିନ୍ରେ ଲଗେଇଦେବେ। ବିନା କଷ୍ଟରେ, ବିନା ଖର୍ଚ୍ଚରେ ଘରେ ବସିକି ଆରାମସେ ହେୟାରକୁ ରିମୁଭ୍ କରିପାରିବେ। ଏମିତି ଆପ୍ଲାଏ କରିବେ। ସବୁଆଡ଼େ ଯେଉଁ ଜାଗାରେ ହେୟାର୍ ହେଇଛି, ସବୁଆଡ଼େ ଲଗେଇଦେବେ ଭଲ ଭାବରେ। ମୋର କେବଳ ଗାଲ ସାଇଡ଼୍ରେ ହିଁ ଅଧିକା ହେଇଛି, ସେଥିଲାଗି ମୁଁ ଗାଲ ସାଇଡ଼୍ରେ ଅଧିକ ଲଗାଉଛି। ଏମିତି ସବୁ ଭଲ ଭାବରେ ଲଗାଇଦେବେ, କିଛି ବି କଷ୍ଟ ହେବ ନାହିଁ, ଆରାମସେ ସବୁ ଚୁଟି ଛିଡ଼ିଯିବ। ତାପରେ ଏଇଟାକୁ ଶୁଖିବା ପାଇଁ 5 କି 10 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ, ମୋ ସ୍କିନ୍ ପୁରାପୁରି ଶୁଖିଯାଇଛି, ପୁରା ଭଲ ଭାବରେ ଶୁଖିଯାଇଛି। ଏମିତି ତାକୁ ଯେଉଁ ସାଇଡ଼୍ରେ ହେୟାର୍ ହେଉଛି, ତା'ର ଅପୋଜିଟ୍ ସାଇଡ଼୍ରେ ତାକୁ ଏମିତି ରଫ୍ କରିବେ ଧୀରେ ଧୀରେ। ଏମିତି ରଫ୍ କଲେ ଦେଖିବେ ହେୟାର୍ ଗୁଡ଼ା ସବୁ ରିମୁଭ୍ ହେଇଯିବ, ନିଜେ ବି ଦେଖିପାରିବେ। ତାକୁ ଅପୋଜିଟ୍ ସାଇଡ଼୍ରେ ହିଁ ଏମିତି ରଫ୍ କରିବେ। ପୁରା ଧୀରେ ଧୀରେ କରିବେ। ଦେଖିପାରୁଥିବେ, ଏମିତି ଗାଲ ସାଇଡ଼୍ରେ ଯେଉଁ ଛୋଟ ଛୋଟ ହେୟାର୍ ଥାଏ, ସାରା ସବୁ ମୋର ଏଠି ରିମୁଭ୍ ହେଇଯାଉଛି। ସେମିତି ସପ୍ତାହକୁ 2ରୁ 3 ଥର ଲଗାଇଲେ ପୁରାପୁରି ପ୍ଲେନ୍ ହେଇଯିବ, ଗୋଟେ ବି ହେୟାର୍ ରହିବନି। ଏମିତି ଅପର ଲିପ୍ସରେ ବି କାଢ଼ିପାରିବେ।
ଲାଇନ୍ କଟିଗଲା।
ଏବେ ଦେଖିପାରୁଥିବେ, ମୁଁ ଫେସ୍କୁ ପୁରା ଧୋଇ ଦେଇକି ଆସିଛି, ପୁରା ପୁରା ପ୍ଲେନ୍ ଦେଖାଯାଉଛି। ଦେଖିପାରୁଥିବେ କେତେ କ୍ଲିନ୍ ଦେଖାଯାଉଛି। କେବଳ ଗୋଟେ ଥର ଘରେ ଟ୍ରାଏ କରିକି ଦେଖନ୍ତୁ, ସବୁ ହେୟାର ରିମୁଭ୍ ହେଇଯିବ। ସପ୍ତାହକୁ 2ରୁ 3 ଥର ୟୁଜ୍ କରିବେ।